Welcome back to my channel Life Is a Journey. ଆପଣମାନେ ଭାବୁଥିବେ ମୁଁ କହିଥିଲି ନଡ଼ିଆ କୋରା ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଲି। ନେକ୍ସଟ ବ୍ଲଗ୍ରେ କ'ଣ ବୁଲା ଭିଡ଼ିଓଟେ ଦେଖେଇଦେଲି। ନଡ଼ିଆ କୋରା ଆମେ ଭାବିଥିଲୁ ବନେଇବୁ ବୋଲି, କିନ୍ତୁ ଟିକେ ମୁଡ଼୍ ହେଇଗଲା ବୁଲିବା ପାଇଁ। ଆଉ ତାପରେ ମାମା, କ'ଣ ହେଇଥିଲା? ନଡ଼ିଆ କୋରାଟା କାହିଁକି ଆମର ବନା ହେଲାନି?
ତମେ ତ ବୁଲିବାକୁ ପଳେଇଲ। ହେଲା। ତାପରେ ମୁଁ କ'ଣ କରିଥିଲି, ନଡ଼ିଆ କୋରା ତକ ଫ୍ରିଜରେ ଥୋଇଥିଲି। କିନ୍ତୁ ଫ୍ରିଜଟା ଲଗେଇବାକୁ ଭୁଲି ଯାଇଥିଲି। ତାପରେ ଆମର ଯେଉଁ ଲାଇନ୍ ଗଲେ ହେରି ଇନଭର୍ଟରଟା କେଁ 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 ବୋବଉଛି ଫ୍ରିଜ୍ ଲାଗିଲେ। ସେଥିପାଇଁ ଆଉ ମୁଁ ଲଗେଇ ନଥିଲି। ନଡ଼ିଆ ଗୁଡ଼ାକ ରହିକିରି ବାସି ହେଇଯାଇଛି।
ସେଥିଲାଗି ନଡ଼ିଆ କୋରାଟା କ୍ୟାନସଲ୍ ହେଇଗଲା।
ଆଉ ତୁ ତ ନଥିଲୁ, ମୁଁ ଯଦି ବନେଇ ଦେଇଥାନ୍ତି ଭଲ ହେଇଥାନ୍ତା। ମୁଁ କହିଲି ନାଇଁ, ମୋ ଝିଅ ଆସୁ, ଆସିଲେ ସେ ତ ଭିଡ଼ିଓ କରିବ କହୁଥିଲା, ଭିଡ଼ିଓ କରିଲା ବେଳେ ବନେଇବି ଆଉ। କିନ୍ତୁ ତୁ ତ ପଳେଇଥିଲୁ, ସେଥିପାଇଁ ଆଉ ଭିଡ଼ିଓ କିଏ ବନେଇବ? ମୁଁ କହିଲି ହଉ, ସେ ଆସିଲେ ବନେଇବା। ଆଉ ତମେ ତ ଆସିଲା ବେଳକୁ ସନ୍ଧ୍ୟାବେଳ ହେଲାଣି। ଆଉ ତ ସନ୍ଧ୍ୟାବେଳେ ପୁଣି ରୋଷେଇବାସ କରୁ କରୁ କରି ପୁଣି ରାତି ହେଇଗଲା। ଆଉ ଭିଡ଼ିଓ କେତେବେଳେ ବନେଇବା? ତା ବାସି ଦିନ ଦେଖିଲା ବେଳକୁ ଗୋଟେ ରାତି ରହିଲା ଫ୍ରିଜରେ, ପୁଣି ଗୋଟେ ଦିନ ରହିଲା, ପୁଣି ଗୋଟେ ରାତି ରହିଲା, ସେଟା କ'ଣ ହେବ? ବାସ୍ନା ହେଲା କେମିତି ଗୋଟେ। ସେଥିପାଇଁ ଭଲ ଲାଗିଲାନି, ତାକୁ ଫିଙ୍ଗିଦେଲି।
ଗଲା ନଡ଼ିଆ କୋରାଟା, ମାନେ ନଡ଼ିଆ କୋରା ତକ ଲସ୍ ଦେଖେଇଲା।
ଆଉ କ'ଣ?
ହେଲାନି ତ ଆଉ ଲସ୍ ଦେଖେଇବ କ'ଣ? ନଡ଼ିଆ ତକ ଲସ୍ ଦେଖେଇଲା। ଆଉ ହଉ, ଦେଖନ୍ତୁ, ମୋର ଏଇଠି ଗୋଟେ ଅରିଜିନାଲ୍ ଟିକିଲିଟେ ହେଇଯାଇଛି। କିନ୍ତୁ ତଥାପି ମୋତେ ଗୋଟେ ଆଉ ଟିକେ ହେଲା ଯଦି ଆଉ ଟିକେ ତଳକୁ ହେବାର ଥିଲା ନା, କିନ୍ତୁ ସେ ତ ଆଉ ଟିକେ ଉପରକୁ ହେଇଯାଇଛି। ଆଉ ଟିକେ ତଳକୁ ହେଇଥିଲେ ମୋତେ ଭଲ ଆଉ ଟିକିଲି ଲଗେଇବାକୁ ପଡ଼ିନଥାନ୍ତା। ଆଉ ଆଜି ଆମେ ଆସିକି ଆମ ବଗିଚାରେ ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା। ଆଉ ବଗିଚାର ହାଲତ ବି ବହୁତ ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବଗିଚା ଦେଖାଉଛି। ମୁଁ ତ ଏବେ ବଗିଚାରେ ଆସିକି ପହଞ୍ଚି ସାରିଛି। ଆଉ ବଗିଚାକୁ ଟିକେ ଦେଖନ୍ତୁ। ଆମର ଏଇଠି ଗୋଟେ ନଡ଼ିଆ ଗଛ ଥିଲା, ସିଏ ଆଉ ନାହିଁ, ସିଏ ଏବେ ଶହୀଦ ହେଇଗଲା। ନଡ଼ିଆଟା ନାହିଁ, ନଡ଼ିଆ ଗଛଟା ଶହୀଦ ହେଇଯାଇଛି। ଆଉ କ'ଣ? ଆଉ ଆମ ତ ଆମ୍ବ ଗଛ ଟିକେ ଟିକେ ବଉଳ ଆସିଲାଣି। ଦେଖିବା କେମିତି କ'ଣ ହେଉଛି, ଆମ୍ବ ହେଉଛି ନା ନାହିଁ। ଆଉ ଟମାଟୋ ବି ଆମର ଫଳିବାକୁ ଲାଗିଲାଣି, ଫଳିଛି ବି ମଧ୍ୟ କିଛି କିଛି। ଆଉ ଫୁଲ ଗଛ ପ୍ରାୟ ସବୁ ମରିଗଲାଣି। ଟମାଟ ଆଉ କୋଳି ଆମର ସବୁ ଆମେ ଫିନିଶ୍ କରିସାରିଛୁ ଖାଇକି। ପିଜୁଳି ଯାକ ଆମେ ସବୁ ଖାଇକି ପୁରା ଫିନିଶ୍ କରିଦେଇଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର କଲକେଟ୍ କୋଳି ସବୁ ଯାକ ମାନେ କିଏ ତ ଚୋରେଇକି ନେଇଗଲା। ଏଥିରେ ପୁଣି ମୋ ବାବା ତାକୁ ହାଣିଦେଲେ, ସବୁ ମାନେ ପୁରା ନଣ୍ଡା ହିଁ କରିଦେଇଛନ୍ତି, କିଛି ବି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ତାର, ଏଇଟାକୁ କ'ଣ କହନ୍ତି?
ନାହିଁ, କ'ଣ କହୁଛୁ? ତୋତେ ଦେଖାଯାଉନି, ଏଇଠି ଅଛି। ମୁଁ କୋଳିକି ଗୋଟେ କୋଳି ଜଳୁନି ତଳେ ପଡ଼ିଗଲା।
ଏଇଟା ହେଲା କୋଳି।
ତୁ ଏମିତି ଏମିତି ଠିଆ ହେବୁ, ଏମିତି ଏମିତି।
ସବୁ ପଡ଼ିଯିବରେ ସବୁ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ଦେଖାଯାଉଛି ନା? ଏଇଟା ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଏଇଠି, ତିନିଟା। ତିନିଟାକୁ ମୋ ବାବା ସବୁ ଆଣି ଦେଇଛନ୍ତି, ମାନେ ପୁରା ଗଛଟାକୁ ପୁରା ନଣ୍ଡା କରିଦେଇଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମ ବେଲ ଗଛଟାକୁ ବି ବାବା କାଟି ଦେଇଛନ୍ତି। ସବୁଆଡ଼ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି। ହଁ, ଭଲ, ମାନେ କ'ଣ କହିଲେ, ଟିକେ ଯେଉଁ ଗହଳି ହେଇକି ରହୁଥିଲା, ସବୁ ଯାକ କ୍ଲିନ୍ କ୍ଲିନ୍ ହେଇଯାଇଛି, ସଫା ସଫା, ସବୁଆଡ଼ ଖୋଲା ଦେଖାହେଉଛି। ଏମିତି ହିଁ କିଛି ଆମ ବଗିଚାର ବହୁତ ସାରା ଚେଞ୍ଜେସ୍ ଆସିଛି। ଆଉ ଆମର ପାଳଙ୍ଗ ସବୁଯାକ ଖାଇଦେଲୁ, ଏତେ ଆମର ହେଇଥିଲା, ଆପଣମାନେ ତ ଦେଖିଥିବେ ଆମର କେତେ ପାଳଙ୍ଗ ହେଇଥିଲା। ଆମେ ଖାଇ ଖାଇକା ପୁରା ଚିଟା ହେଇଗଲୁ। ଆମେ କହିଲୁ ନାଇଁ, ଆଉ ପାଳଙ୍ଗ ଖାଇବାନି, ବେଶୀ ଖାଇଲେ ଭଲ ନୁହଁ। ଆଉ ବିନ୍ ବି ଆମର ଯେତିକି ବାହାରିଥିଲା ନା, ଖାଇ ପିଇକି ବହୁତ ହେଇଗଲା। ବିନ୍ ବି ଗଛ ବୁଢ଼ା ହେଇକି ଗଛ ଗଲାଣି, ଦେଖନ୍ତୁ। ଏମିତି ହିଁ କିଛି ବଗିଚାର ହାଲତ ସବୁ ଚେଞ୍ଜ ହେଇଛି। ଆଉ ଯେଉଁ କୋଳି, ଯେଉଁ କଲକେଟ୍ କୋଳିର ଡାଳ ସବୁ ହଣା ହେଇଛି, ଦେଖନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ଆଉ ଥରେ ଗଛ ଲାଗିଛି ବୋଲି ନା କ'ଣ? ନା, ଆମ ଗଛ ଲାଗିନି, ଏଇଟା ଏମିତି ରଖିଦେଇଛନ୍ତି ସାଇଡ଼୍ରେ, ପାଚେରୀ ସାଇଡ଼୍ରେ। କୋଳିର ଡାଳ ଗୁଡ଼ାକୁ ସିଆଡ଼େ ବାହାରେ ନ ଫୋପାଡ଼ିକି କ'ଣ ପାଇଁ ପାଚେରୀ ସାଇଡ଼୍ରେ ଦେଇଦେଇଛ?
ସେମିତି ଥୋଇ ଦେଇଛୁ ଆଉ ଫୋପାଡ଼ିବୁ କାହିଁକି?
ଫୋପାଡ଼ିକି କାହିଁକି? କଣ୍ଟା ଗୁଡ଼ା କାହା ଗୋଡ଼ରେ ଗଳିବ, ସେଥିଲାଗି। ତାପରେ ଫୋପାଡ଼ିଲେ ବି ଏଇଠି ଫୋପାଡ଼ିବ ବି କେଉଁଠି ନା? ତ ଆମେ ଆସିକି ପହଞ୍ଚିବା ଭିତରେ ଟ୍ରେନ୍ ବି ଆସିକି ପହଞ୍ଚି ସାରିଲାଣି। ଏବେ ଟ୍ରେନ୍ ଏଠି କ୍ରସ୍ କରିବ। ଟ୍ରେନ୍ଟା କିନ୍ତୁ ମୋତେ ନେଇକି ଯାଉନି, ଦେଖନ୍ତୁ।
ଦେଖିବା ଗଛପତ୍ର ଆଢୁଆଳେ।
ଦେଖିଲେ, ଟ୍ରେନ୍ ଗଲା ହାରି, ଟ୍ରେନ୍ଟା ଗଲା ହାରି। କିନ୍ତୁ ଟ୍ରେନ୍ ଭାବିଲାନି ଏଇଠି ଦୁଇ ଜଣ ଅଛନ୍ତି, ତାଙ୍କୁ ଟିକେ ନେଇକି ଯିବା କି କ'ଣ ବୋଲି, ଆମକୁ ନେଲାନି। ଆଜି ମାମା କ'ଣ ପାଣି ଦିଆହେବ?
ହଁ ପରା।
ପାଣି ଦେବା ଆଜି? କାଲି ବା ଦେଇଥିଲେ।
ନାଇଁ, ଆଜି ସେପଟ ଗଛରେ ପାଣି ଦେବା।
ହଁ, ଆଜି ସେପଟ ସାଇଡ଼୍ଟାରେ ଦିଆହେବ। ଚାଲନ୍ତୁ, ଟିକେ ଟିକେ ପାଣି ଦେଇଦେବା ଆଉ ଟିକେ ବଗିଚା ବୁଲାବୁଲି କରିକି ଯିବା। ଆକ୍ଚୁଆଲି ଆସିବାକୁ ମନ ହେଉଛି ଯେତିକି, ମନ ହେଉନି ସେତିକି। ଆସିଲେ ଇଭିନିଂ ୱାକ୍ ବି ହେଇଯାଉଛି, ଟିକେ ଫ୍ରି ହିଁ ଲାଗୁଛି। ଆଉ ଆସିବାକୁ ଏଇଥିଲାଗି ମନ ହେଉନି। ଆସିଲେ ଡେଲି ମାନେ 3-4 ଦିନ ଛଡ଼ା କି 2 ଦିନ ଛଡ଼ା, ଏବେ ଖରା ହେଲାଣି ନା, ଏବେ 2-3 ଦିନ ଛଡ଼ା ଲେଖେ ପାଣି ଦିଆହେଉଛି। ଏତେ କଷ୍ଟ କିଏ କରିବ? ହଉ ଚାଲନ୍ତୁ, ଏବେ ଟିକେ ପାଣି ଦେଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ ଆମେ ବଗିଚାରେ କ'ଣ କରୁଛୁ। ଆଜି ତ ସବୁ ଗଛରେ ପାଣି ଦିଆହେବନି, ସେଥିଲାଗି ମାମା ଆଜି ବାଲ୍ଟି ନେଇ ଆସିଛି। ଆଉ ମାମା ଆଜି ଏକୁଟିଆ ଟିକେ ପାଣି ଦେଇଦେବ। ମାମା, ଆଜି ଏକୁଟିଆ ଟିକେ ପାଣି ଦେଇଦେବୁ?
ହୁଁ, ଅଳ୍ପ ତ, ଏଇ ଚାରି ପାଞ୍ଚଟା ଗଛରେ ପାଣି ଦିଆହବ, ଦେଇଦେବି।
ହଉ, ଆଜି ଟିକେ ତୁ ଚଳେଇ ଦେ ଏକା ଏକା ପାଣି ଦେଇକି। ଆଉ ତାପରେ ଗୋଟେ ବାଲ୍ଟିରେ ବି ମାମା ଏକୁଟିଆ ଦେବନି, ଆଉ ମୁଁ କ'ଣ ଦେବି? ସେଥିଲାଗି ମାମା ଟିକେ ଆଜି ଏକା ଏକା ପାଣି ଦେଇଦେବ। ଅଳ୍ପ ଗଛ ବି ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଅଳ୍ପ ଗଛ ହିଁ ଲାଗିଛି। ଏପଟ ସାଇଡ଼୍ରେ ତ ଅଳ୍ପ କିଛି ଗଛ ଲାଗିଛି, ଆଉ ଏପଟ ସାଇଡ଼୍ରେ ସେଥିଲାଗି ମାମା ଟିକେ ଦେଇଦେବ ପାଣି। ଆଉ ମୋ ମାମା ଏଠି ଦେଖନ୍ତୁ ଗଛରେ ପାଣି ଦେଉଛି। ଆଉ ଏଇ ଗଛଟାକୁ ଦେଖନ୍ତୁ, ଏଇଟା ହେଲା ଗୋଟେ ଆତ ଗଛ। ତାକୁ ଖାଇବାକୁ ପିଇବାକୁ, ମାନେ ଖାଇବାକୁ ନାହିଁ ତ ପିଇବାକୁ ଦେଲେ ସେ ସିନା ଖାଇବା ପ୍ରସ୍ତୁତ କରିବ। ଖାଇବା ପାଇଁ ତା'ର କିଛି ଜିନିଷ ହିଁ ନାହିଁ, ମାନେ ସେ ଖାଇବା ଯେଉଁଠି ତିଆରି କରିବ, ପତ୍ର ହିଁ ନାହିଁ। ପତ୍ର ଗୁଡ଼ା କ'ଣ ହେଉଛି ଜଣେ, ଛୁଆ ଗୁଡ଼ା ରହୁଛନ୍ତି ନା ଏଠି, ଛୁଆ ଗୁଡ଼ା ବୋଧେ ଭାଙ୍ଗି ମାନେ ଛିଡ଼େଇ ଦେଉଛନ୍ତି, ଡାଳ ଗୁଡ଼ା ବି ଭାଙ୍ଗି ଦେଉଛନ୍ତି। ଆଉ ଗୋଟେ ଗଛ ଦେଖନ୍ତୁ, ଏପଟେ ସାଇଡ଼୍ରେ ଲେମ୍ବୁ ଗଛ ହେଇଛି। ଏ ଲେମ୍ବୁ ଗଛକୁ ଖାଇବାକୁ ଦିଆହେଉଛି, ପିଇବାକୁ ମଧ୍ୟ ବି ଦିଆହେଉଛି। ଏ ଲେମ୍ବୁ ଗଛର କ'ଣ ହେଉଛି କେଜାଣି, ତା ପତ୍ର ଗୁଡ଼ା ସବୁ ଗୁଡ଼ା ଝାଉଁଳିଲା ଟାଇପ୍ର ହେଇଯାଇଛି। ଏ ଗଛଟା ମାନେ ବଞ୍ଚିବ କି ମରିବ, ବଞ୍ଚିଛି ତ, କିନ୍ତୁ ଏମିତି କାହିଁକି ହେଇଛି କେଜାଣି। ଡେଲି ଡେଲି ତ ପାଣି ଦିଆହେଉଛି ତାକୁ, ଆଈ ଆସିଲେ ତ ଖାଇବାକୁ ଦେଉଛି, ତା ମୂଳରେ ମାନେ ଚୋପା ଫୋପା ସବୁ ଜିନିଷ ଦେଉଛି, ହେଲେ କ'ଣ ହେବ? ଗଛଟାର କ'ଣ ହେଉଛି ଟିକେ ଡାକ୍ତରଙ୍କୁ ଦେଖେଇଲେ ହେବ ଗଛଟାକୁ। ଆମେ ଡାକ୍ତର ଦେଖେଇବା ଥର ଏଇ ଲେମ୍ବୁ ଗଛଟାକୁ ହେଲା।
ନାଇଁ।
ଆଉ
ବଡ଼ ବାପା ସେ ଯୋଉ ନାହାନ୍ତି?
ହଁ, ଯାଉ ବାବୁଲି ବଡ଼ ବାପା।
ତାଙ୍କୁ ଡାକିଦେବୁ, ଦେଖିବେ।
ହଉ ତାହେଲେ ଏଥର ମୁଁ ବାବୁଲି ବଡ଼ ବାବାଙ୍କୁ କହିବି, ଆଉ ବଡ଼ ବାପା ଟିକେ ଦେଖ କ'ଣ ହେଇଛି ଗଛର ହାଲତ, ଆଉ କି ମେଡ଼ିସିନ ଦେଲେ ସେ ଠିକ୍ଠାକ୍ ହେବ, ଦେଖେଇବା। ଆଉ ଏବେ ତ ଆମର ପାଣି ଦିଆ ଦେଇ ସରିଗଲାଣି। ଆମର ନାହିଁ, ମାମା ଆଜି ସବୁ ଜାଗା ପାଣି ଦେଇଛି, ମୁଁ ତ ଆଜି କିଛି କରିନି। ଆଉ ଏବେ କ'ଣ କରିବା ମାମା?
ଏବେ ତ ପାଣି ଦିଆ ସରିଗଲାଣି, ଆଉ ଯାହା କରିବା କାଲି ଆସିଲେ କରିବା। ଆଉ ଡେଲି ଡେଲି ପାଣି ଦେଲେ ତ ହେବନି ନା ସବୁ ଗଛରେ। ଏବେ ତ ଓଦା ଅଛି, ଶୁଖିନି। ଆଉ କାଲି ଆସିଲେ ଦେଖିବା, କାଲି ପାଣି ଦେଉଛେ କି ଦେଉନି କି କ'ଣ କରିବା। ଏବେ ଘରକୁ ପଳେଇବା, ସନ୍ଧ୍ୟା ହେଲାଣି। ଗଲେ ପୁଣି ଘରେ ସନ୍ଧ୍ୟା ଦିଆହେବ, ପୁଣି ଏତେ ଗୁଡ଼ାଏ ବାଟ ଯିବା ଚାଲି ଚାଲିକିରି।
ଆମେ ଗୋଟେ ଏରୋପ୍ଲେନ୍ଟେ ମଗେଇଛୁ, ଆଉ ଏରୋପ୍ଲେନ୍ଟା ଯେଉଁଦିନ ଆସିକି ପହଞ୍ଚିବ ସେଦିନ ଆମକୁ ଆଉ ଏତେ ବାଟ ଚାଲି ଚାଲିକି ଆସିବାକୁ ପଡ଼ିବନି। ସେଦିନ ଆମେ ଏରୋପ୍ଲେନ୍ରେ ବସି ଡାଇରେକ୍ଟ ଆମ ଛାତ ଉପରୁ ଏପଟ ଘର ଛାତକୁ ଲ୍ୟାଣ୍ଡିଂ କରିବୁ, ଆଉ ଏପଟ ଘର ଛାତରୁ ଆମ ଘର ଛାତ ଉପରକୁ ଲ୍ୟାଣ୍ଡିଂ। ଦେଖନ୍ତୁ ଏପଟେ କେତେ ଛେଳି ଚରୁଛନ୍ତି। ଏ ଛେଳିଟି ମାମା ନା ମେଣ୍ଢା? ନା, ଛେଳି ଗୁଡ଼ା ଏମିତିଆ କ'ଣ କଲର୍ ହେଇଛନ୍ତି?
ମେଣ୍ଢା ଗୁଡ଼ାକ।
ଏଗୁଡ଼ା ମେଣ୍ଢା? କାହିଁ ତାଙ୍କ ଶିଙ୍ଗ ତ ନାହିଁ।
ମେଣ୍ଢା ଗୁଡ଼ା, ମେଣ୍ଢି ଗୁଡ଼ା ହେଇଛନ୍ତି।
ଏଗୁଡ଼ା ମେଣ୍ଢି ଗୁଡ଼ା, ଏଇଟା ମେଣ୍ଢା ନୁହଁ, ମେଣ୍ଢି।
ମାଂସ ଖାଆନ୍ତି, ସେଟା କେମିତି ଟେଷ୍ଟ ଆସିବ?
ଖାଉନୁ।
ଇସି, ମୁଁ ଭାବିଥିଲି ଏଇଟା ଯଦି ଛେଳି ହେଇଥାନ୍ତା, ହେଲା, କାଲି ତ ସଣ୍ଡେ ଅଛି ନା, ଆଉ ଗୋଟାକୁ ନେଇ ଯାଇଥାନ୍ତେ ବଡ଼।
ସବୁଦିନ ତ ଛେଳି ଆଣନ୍ତି, ଆଜି ମେଣ୍ଢା ଆଣିଛନ୍ତି।
ନା, ଇଏ ଆଉ ଜଣେ କିଏ ଆସିଛନ୍ତି।
ଓହୋ, ଆଉ ଯୋଉ ଲୋକଟା ଛେଳି ନେଇକି ଆସେ, ସିଏ ଆସିଛି ଆସିନି କି ଆଉ କୋଉ ପଟ ସାଇଡ୍ ଯାଇଥିବ।
ଛେଳି ସିଏ ହଁ, ଆଉ ଯଦି ସେ ଯଦି ଛେଳି ନେଇକି ଆଜି ଆସିଥାନ୍ତେ, ବଡ଼ ଛେଳି ନେଇନଥାନ୍ତେ, ଗୋଟେ ଛୋଟିଆ ଛେଳିଟେ ନେଇଥାନ୍ତେ।
ତତେ ତ ଦାନରେ ଦେଇ ଦେଇଥାନ୍ତେ।
ଆମେ ଟିକେ କହିଥାନ୍ତେ, ସେ ଯେମିତି ଆମକୁ ଦେଇଥାନ୍ତେ, ଆମେ ନେଇକି ଯାଇଥାନ୍ତେ। ଆଉ ତାପରେ ଆମେ କାଲି ଟିକେ ମଟନ୍ କରିକି ମଟନ୍ ଟିକେ ଖାଇଥାନ୍ତେ। ତତେ କେମିତି ଲାଗିଥାନ୍ତା?
ମଟନଟା କେମିତି ଲାଗିଥାନ୍ତା ନା ଛେଳିଟା ନେଇକି ଯିବାକୁ କେମିତି ଲାଗିଥାନ୍ତା?
ଛେଳିଟା ନେଇକି କାଟିବାକୁ ତତେ କେମିତି ଲାଗିଥାନ୍ତା?
ମୁଁ କଣ ପଥର ନା ନା ପନିକିରେ କାଟିଥାନ୍ତି।
ତାହେଲେ ତତେ କ'ଣ ଲାଗିଥାନ୍ତା ବୋଲି ତୁ ଭାବୁଛୁ? ଟେଷ୍ଟ ଛେଳିଟା ନେଇକି ଯିବାର ନା ଛେଳିର ଟେଷ୍ଟଟା?
ମୁଁ ଛେଳିଟାକୁ ତ ଏକରେ ଧରି ବି ନଥାନ୍ତି।
ମୁଁ କ'ଣ ଥୋଡ଼ି ନା ଧରିଥାନ୍ତି? ମୁଁ ତା ବେକରେ ଦଉଡ଼ା ବାନ୍ଧିକି ତାକୁ ଭିଡ଼ି ଭିଡ଼ିକା ନେଇକି ଯାଇଥାନ୍ତି ନା।
ଓହୋ, ତାପରେ କ'ଣ? ତାପରେ କହ, ତାପରେ କ'ଣ ପଚାରୁଥିଲୁ? ମୋର ମନେ ପଡ଼ୁନି।
ତତେ ଟେଷ୍ଟଟା ଭଲ ଲାଗିଥାନ୍ତା ନା ନେଇକି ଯିବାଟା ଭଲ ଲାଗିଥାନ୍ତା?
ଟେଷ୍ଟଟା କ'ଣ ଭଲ ଲାଗିଥାନ୍ତା, ନେଇକି ଯିବାଟା ଭଲ ଲାଗିନଥାନ୍ତା। ଲୋକ ଦେଖିଲେ କେତେ କି କ'ଣ ଛେଳି ଚରେଇବାକୁ ଯାଉଛି।
ନା, କଣ ଆମେ ସବୁଦିନ ନେଇକି ଯାଉଛୁ ନା କ'ଣ? ଆମେ ତ ଆଜି ହିଁ ନେଇକି ଯାଇଥାନ୍ତେ ନା। ଆଉ କ'ଣ ଯିଏ ଦିନେଟେ ଯାହା କରିବ ସେ ସବୁଦିନ ସେଇଆ କରୁଛି ନା କ'ଣ?
ଲୋକମାନଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ।
ହଁ, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଗୋଟେ ଏରୋପ୍ଲେନ୍ଟେ ମଗେଇଛି ବୋଲି। ଏରୋପ୍ଲେନ୍ ନୁହଁ, ମୁଁ ଗୋଟେ ଦୁଇ ଚକିଆ ଯାନଟେ ଏବେ ମଗେଇଲି। ଆଉ ଦୁଇ ଚକିଆ ଯାନଟା ଆସିକି ବି ପହଞ୍ଚିଗଲା ମୋ ପାଖରେ। ଆପଣମାନେ ଭାବୁଥିବେ ମୁଁ ତ ଚାଲି ଚାଲିକା ଯାଇଥିଲି, ସାଇକେଲଟା କେଉଁଠୁ ଆଣିଲି? ଆମ ପୁଅ ଟିକେ ବାଟରେ ଦେଖା ହେଇଗଲା, ଆଉ ତା ସାଇକେଲଟା ପଙ୍କଚର୍ ହେଇଯାଇଥିଲା, ସିଏ ଦୋକାନରେ ଦେଇ ଦେଇଥିଲା। ସେଥିଲାଗି ସେ ମୋ ସାଇକେଲଟା ନେଇକି ଯାଉଥିଲା। ଆଉ ତା ସାଇକେଲଟା ଏବେ ସଜ ହେଇଗଲା ନା, ସେ ସେଥିଲାଗି ସାଇକେଲଟା ଅଧା ବାଟରେ ମୋତେ ଦେଇ ଦେଇକା ଘରକୁ ଗଲା। ଆଉ ସେ ଦୁଇଟାକ ସାଇକେଲ ଏତେ ସ୍ପିଡ଼ରେ ଧରିକି ମାଡ଼ିକି ଆସୁଥିଲା, ମାନେ ସେ ମୋତେ ଡାକିଲା କିନ୍ତୁ ମୋତେ ଶୁଭା ହେଲାନି। ସେ ଆଉଥରେ ଆଉଥରେ ଡାକିଲା ପରେ ମୁଁ ତାକୁ କହିଲି, ହଉ ଦେଇ ଦେଇକି ଯା। ସେ ଏବେ ମୋତେ ଦେଇ ଦେଇକି ଯାଇଛି। ଆଉ ମାମା ତ ଯେହେତୁ ଯାଉଛି, ଆଉ ମୁଁ କ'ଣ ଚଲେଇକି ଯାଇପାରିବି କି? ସେଥିଲାଗି ସାଙ୍ଗ ହେଇକି ଦୁଇ ଜଣ ଯାକ ଗଡ଼େଇ ଗଡ଼େଇକା ଯାଉଛୁ ଭାରି। ଆଉ ଦେଖନ୍ତୁ, ଏଠି ଜଣେ ଅଜା ଦୋକାନ ଦେଇଛନ୍ତି, ଆଖୁ ରସ ଦୋକାନ ତାଙ୍କ ଦୋକାନ ଏଇଟା। ଆଉ ଅଜା ସିଆଡ଼େ ଛିଡ଼ା ହେଇଛନ୍ତି। ତାଙ୍କ ଆଖୁ ଯଦି ଏପଟୁ କିଏ ଭିଡ଼ିକି ନେଇଯିବ ନା, ଅଜା କିଛି ଜାଣିପାରିବେନି। ଅଜା ତ ଫୋନ୍ ଭିତରେ ପୁରା ପଶିକି ଅଛନ୍ତି, ଅଜା କ'ଣ ଜାଣିବେ? ଫୋନ୍ରେ କ'ଣ ଦେଖୁଛ ଅଜା?
କଣ ଦେଖୁନି, ଶଳା ଫୋନ କରିଥିଲା।
ଓହୋ, ଶଳା ଭଜା ସାଙ୍ଗରେ।
ନାଳ ହେଇଛି, ଆଉ ଉଠେଇଲେ ହବନି। କୋଉ ଗୋଟେ ଛାଡ଼ିଆ ଓଟିଭିରେ।
ମୁଁ ଯଦି ରିପୋର୍ଟର ହେଇଯିବି, ତାହେଲେ ତମର ଓଟିଭିରେ ଛାଡ଼ିବା ଆଉ।
ରିପୋର୍ଟଟା କୋଉ ହବ?
ରିପୋର୍ଟର ପାଠ ପଢିଲେ ରିପୋର୍ଟର ହେବେ ନା।
ପାଠ ପଢିଲେ କେମିତି ହବ? ମୁଁ କହୁଛି ଏଇ ଭିତରେ କରନ୍ତି, ଏଇ ଭିତରେ କରିଥାନ୍ତେ, ହଁ।
ଅଜା ଟ୍ରଙ୍କରେ ସୁନା ରୂପା ସବୁ ବିକୁଛନ୍ତି। ଅଜା, କଣ ସୁନା ରୂପା ବିକୁଛ ଟ୍ରଙ୍କରେ?
ସୁନା ରୂପା ହୀରା ନୀଳା ଯାହା ନବ।
ସବୁ ଫ୍ରିରେ ଦଉଛ ନା?
ଫ୍ରି ଆମର।
ହଁ?
ତମର ପଇସା ପଡୁଛି ଆମର।
ତାହେଲେ ଏଇରେ ସାଙ୍ଗେ ସାଙ୍ଗେ ଦେଇଦଉନ ଅଧା।
କଣ ବସ ମିକ୍ସଚର ନା ବିସ୍କୁଟ ନା କଣ?
ସୁନା ରୂପା କହିକି ତମେ ମିକ୍ସଚର ବିସ୍କୁଟ କଥା କଣ କହିଲଣି ମ?
ହେଲା, ମୁଁ ବାହାର ତାପରେ ହଁ, ମୁଁ ଠିକ କରିସାରେ ଗୋଟେ, ତାପରେ ଦିଆ ହବ ସୁନା ରୂପା କେତେ କଣ।
ହଉ, ଦେଖିବା ଆଉ। ଏବେ ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ବାଟରେ ଟିକେ ବଡ଼ ବାପା ଦେଖା ହେଇଥିଲେ। ମୁଁ ସେତେବେଳେ କ୍ୟାମେରାଟା ଅନ୍ କରିନଥିଲି। ମୁଁ ବଡ଼ ବାପାଙ୍କ ସହିତ ବି କଥା ହେଇଛି। ବଡ଼ ବାପା କହିଲେ କି କାଲି ମର୍ଣ୍ଣିଂରେ ଯିବେ ଆଉ ଲେମ୍ବୁ ଗଛଟା ଦେଖିକି ଆସିବେ ବୋଲି। ଦେଖିକି ଆସିଲା ପରେ ଦେଖିବା ବଡ଼ ବାପା କ'ଣ କହୁଛନ୍ତି। ବଡ଼ ବାପା ଯଦି ମୋତେ କହିବାକୁ ଆସିଲେ, ତାହେଲେ ମୁଁ ସିଓର ସେତେବେଳେ ବଡ଼ ବାପାଙ୍କୁ ଦେଖେଇବି। ଆକ୍ଚୁଆଲି ଟିକେ ରାସ୍ତା ଉପରେ ଏମିତି ଆସିଲା ଟାଇମ୍ରେ ଦେଖା ହେଇଗଲେ ନା ବଡ଼ ବାପା, ସେଥିଲାଗି ମୁଁ ଆଉ କ୍ୟାମେରାଟା ଅନ୍ କଲିନି। ଦେଖନ୍ତୁ, ମୋ ମାମା ସେଇଠି ବସିକି ଫୋନ୍ ଦେଖୁଛି ଆଉ ମୋ ହାତରେ ଜିଙ୍କ୍ ଲାଗିଛି। ହେଲା, ଏବେ ତ ହୋଲି ପାଖେଇ ଆସିଲାଣି। ଦେଖନ୍ତୁ ଭଲ ଭାବରେ ଜିଙ୍କ୍ ଲାଗିଛି, ବଟ୍ ଦେଖାଯାଉନି ଟିକେ ଠିକ୍ରେ। ଏବେ ତ ହୋଲିଟା ପାଖେଇ ଆସିଲାଣି ଆଉ ମାମା ଗାଲରେ ଚାଲନ୍ତୁ ଜିଙ୍କ୍ ଟିକେ ବୋଳିକି ହାପି ହୋଲି କରିବା। ମାମା ଏବେ ପୁରା ଫୋନ୍ରେ ବିଜି ଅଛି। ମାମା, ହାପି ହୋଲି।
କୋଉଠୁ କଲର୍ ଆଣିଛୁ? ମିଛ କଥା ଖାଲି।
ଦେଖିଲୁ, କଲର୍ ତୋ ଗାଲରେ ଲାଗିଛି ନା?
ନା, କିଛି ବି ଲାଗିନି।
କିନ୍ତୁ happy Holi, happy Holi, advance happy Holi.
ଏବେ କହ।
ମାମାର ନା ନୋ ରିଆକ୍ସନ୍। ସିଏ ଏପର୍ଯ୍ୟନ୍ତ ଦେଖିନି ତା ଗାଲରେ ଜିଙ୍କ ଲାଗିଛି ବୋଲି। ସେ ଭାବୁଛି ମୋ ହାତରେ ତ କଲର୍ ଫଲର୍ କିଛି ନାହିଁ, ବୋଧେ ତାକୁ ମୁଁ କିଛି ଲଗେଇନି ବୋଲି। ଆଉ କିନ୍ତୁ ଦେଖିବା ସେ କେତେବେଳେ ଦେଖୁଛି ଆଉ କେତେବେଳେ କହୁଛି ମୋତେ।
ତୁ ତ ଜିଙ୍କ ଗୁଡାକ ମୋ ଗାଲରେ ଲଗେଇ ଦେଇଛୁ। ଜିଙ୍କ କୋଉଠୁ ଆଣିଲୁ? ସେଇ ଇନଭିଟେସନରୁ?
ହଁ, ତତେ ଟିକେ ଆଡ଼ଭାନ୍ସ ହାପି ହୋଲି କରିଥିଲି ପରା। କଲର୍ ତ ନାହିଁ, ସେଥିଲାଗି ମୁଁ ତତେ ଟିକେ ଜିଙ୍କ ଲଗେଇକି ଟିକେ କରିଦେଲି ଆଉ।
ଆଉ ମୁଁ ବି କଲର୍ ଆଣିଲେ ତତେ ଆଡଭାନ୍ସ ନୁହଁ, ଫୁଲ୍ ହାପି ହୋଲି କରିଦେବି। ପୁରା ହୋଲିରେ ପୁରା କଲରଫୁଲ୍ କରିକି ପୁରା ସପ୍ତଶ୍ରୀ ମଣ୍ଡଳ, ନା ନା, ସରି ସରି, ଇନ୍ଦ୍ରଧନୁ କରିଦେବି ପୁରା।
ମାନେ ତୁ ମୋ ଦେହରେ ସାତଟା କଲର୍ ବୋଳିବୁ? ହୁଁ?
ହଁ।
ତାହେଲେ ଦେଖିବା।
ହଁ, ଦେଖିବୁ ତୁ, ମାନେ ଗୋଟେ କଲର୍ ଲଗେଇଦେବି, ଆଉ ଗୋଟେ କଲର୍, ଆଉ ଗୋଟେ କଲର୍ କରିକିରି ତତେ ପୁରା ଇନ୍ଦ୍ରଧନୁ କରିଦେବି।
ହଉ, ଦେଖିବା।
ତତେ ବି ତୋ ମୁଣ୍ଡ ଆଉ ଗୋଡ଼ ଦିଟା ଧରିକି ତତେ ଇନ୍ଦ୍ରଧନୁ।
ମାନେ ମୋ ଦେହରେ ଇନ୍ଦ୍ରଧନୁ କଲର୍ ଲଗେଇବୁ, ଆହୁରି ମୋତେ ଇନ୍ଦ୍ରଧନୁ ବି ସେପ୍ ବି ଦେଇଦେବୁ? ହଁ, ତୁ କୋଉଥିରେ ମୋତେ ପେଣ୍ଟ କରିବୁ?
ମୋ ହାତରେ।
ତାପରେ ଆଉ ଗୋଟେ ସେଇଟା କ'ଣ ହବ କହିଲୁ? ଧନୁ ଭଳିଆ ହେଇଯିବି ନା ମୁଁ? ଆଉ ଗୋଟେ ସରଟେ ଆଣିବୁ, ତାପରେ ତୁ ଧନୁ ସର ମାରିବୁ ହେଲା।
ଆଉ ଇଏ ଲଗେଇଲେ ହବ ସିନା।
ଲାଖ ଆଉ
ସେଇଟାକୁ କ'ଣ କହୁଛନ୍ତି?
ବିନ୍ଧ।
ନାଇଁ ରେ, ମନେ ପଡୁନି ରେ। ସେ ଯୋଉ ଧନୁରେ ସେ ଯୋଉ ଇଏଟା ଲଗାନ୍ତି, ସେଟା କଣ କହୁଛନ୍ତି?
ସର ଜୋଖି। ସେଇ ଫିତାଟା ଗୋଟି।
ହଁ, ସେଟା କଣ କହୁଛନ୍ତି ରେ?
ସେଇଟା ମତେ ଜଣା ନାହିଁ। ହଁ, ସେ XYZ ଯାହା ବି କହନ୍ତୁ ମ।
ସେଇଟା ଭଲ ମୋର କିନ୍ତୁ ମୋର ମନେ ଅଛି, କିନ୍ତୁ ଠିକ ଟାଇମରେ
ହଁ, ଯଦି ହଁ, କ'ଣ ହେଲା ସେଇଠୁ?
ସେଇଟା ସେଇ ଯୋଉ ରସିଟା ଲାଗିବ, ତାକୁ କଣ କହୁଛନ୍ତି ମୋର ତ ମନେ ପଡୁନି। ଆଉ ସେଇଟା କେମିତି ଲାଗିବ ତାହେଲେ? ତୋ ମୁଣ୍ଡରେ ଗୋଟେ ହୋଲ କରାହବ, ତୋ ଗୋଡରେ ବି ହୋଲ କରାହବ। ହୋଲ କରାହେଲେ ସେ ହୋଲରେ ଗଳେଇକି ବନ୍ଧା ହବ।
କ'ଣଟେ ବାନ୍ଧିବୁ? ମାନେ ହଁ, ତୋର ହୋଲ୍ କରିଦେଲୁ, ବାନ୍ଧିବୁ କ'ଣ?
ସେ ଯୋଉ ଟାଣୁଛନ୍ତି, ତା ନାଁ କଣ କହୁଛନ୍ତି?
ଆଉ ସେଇ ଯୋଉ ସେଇ ସୂତାଟାକୁ ମ। ହଁ ଯେ, ତୁ ମୋ ଦେହରେ ବାନ୍ଧିବୁ କ'ଣ?
ସୁତୁଲି, ରସି, ଦଉଡ଼ା।
ଆଉ ସର କୋଉଥିରେ ବନେଇବୁ?
ପୁଅ, ସେ ଯୋଉ ଧନୁରେ ସେ ଯୋଉ ଫିତାର ଦଉଛନ୍ତି, ତା ନାଁ କଣ ଟି?
ତାରଟେ ଆଉ କଣ?
ନାଇଁ ନାଇଁ, ତା ନାଁ କଣ କହୁଛନ୍ତି? ତାକୁ କଣ କହୁଛନ୍ତି?
ମୁଁ ଜାଣିନି।
ରାମ ଯୋଉ ଧନୁରେ ସେଟା ବାନ୍ଧିଥିଲେ, ତାକୁ କଣ କହୁଥିଲେ? ତା ନାଁ ମନେ ପଡୁନି।
ହଉ ଫ୍ରେଣ୍ଡସ୍, ଆମମାନଙ୍କର ତ ମନେ ପଡ଼ୁନି। ଆପଣମାନଙ୍କର ଯଦି ମନେ ଅଛି, ଜାଣିଛନ୍ତି, ତାହେଲେ ଟିକେ କମେଣ୍ଟ କରିକି ଜଣେଇବେ ସେଇଟାକୁ କ'ଣ କହନ୍ତି ବୋଲି। ଯେହେତୁ ଯେଉଁ ମୋ ମୁଣ୍ଡରେ ହୋଲ୍ କରିବୁ, ଗୋଡ଼ରେ ହୋଲ୍ କରିବୁ, ମୋ ମୁଣ୍ଡ ତ କଣା ହେଇଯିବ, ବ୍ଲଡ଼ ତ ବାହାରିବ, ଯେଉଁ ଦହି ଅଛି ମୁଣ୍ଡରେ ଦହି ତ ବାହାରିବ, ତୁ ତାପରେ ଚାଟି ଚାଟିକା ଖାଇବୁ।
ମୁଁ କଣ ପାଇଁ ଚାଟି ଚାଟି ଖାଇବି?
ସେଥିରେ ଦହିରେ ଟିକେ ଚିନି ମିଶେଇ ଦବୁ।
ତତେ ଦେବି ଖୁଆଇବାକୁ।
ମୁଁ ମୋ ମୁଣ୍ଡରେ ହୋଲ୍ କଲା ପରେ ମୁଁ ଥୋଡ଼ି ନା ଆଉ ବଞ୍ଚିଥିବି। ଆଉ ସରଟା କୋଉଥିରେ ବନେଇବୁ?
ସରଟା କୋଉଥିରେ ବନେଇବି ଦେଖିଆ।
ବାବାଙ୍କୁ କହିବୁ ଗୋଟେ ସରଟେ ବନେଇଦେବେ ତୋ ପାଇଁ ଷ୍ଟିଲରେ, ହେଲା? ତାପରେ ତୁ ମାରିବୁ। ହେଲେ ମୁଁ କେମିତି ଫ୍ଲେକ୍ସିବୁଲ୍ ହେବି? ମୁଁ ତ ଫ୍ଲେକ୍ସିବୁଲ୍ ହେଇପାରିବିନି, ଷ୍ଟ୍ରଙ୍ଗ ହେଇକି ତ ମୁଁ ରହିପାରିବିନି।
ତାପରେ ତତେ ସିଧା କରିଦେବି।
ଆଉ କ'ଣ ମୁଁ ସିଧା ହେବି?
ହବୁ।
ହେଇପାରିବି?
ହଁ।
ଆଉ ତୁ କୋଉଦିନ ଏଇଟା ଟ୍ରାଏ କରିବୁ?
ହୋଲି।
ହଉ, ହୋଲି ହଉ, ଆଉ ଆମେ ସେତେବେଳେ ଦେଖିବା। ମୋ ମାମା ମତେ
ଆରେ, ମୋ ଫୋନଟା କିଏ ନେଇଗଲା?
ଫୋନଟା ଗୋଟେ ଚୋର ଆସିଥିଲା, ହେଲା? ତୁ ଯେତେବେଳେ ମୋ ସହିତ କଥା ହେବାରେ ବିଜି ଥିଲୁ, ସେତେବେଳେ ଫୋନଟା ଚୋରି ହେଇଗଲା।
ମାନେ ଘର ଭିତରେ ଚୋର ପଶି, ରୁମ୍ ଭିତରେ ପଶି ଆମ ଆଖି ଆଗରେ ଅନେଇ ଥାଉ ଥାଉ ଚୋର ପଶିକି ନେଇଯାଉଛି, ଆମେ ଜାଣିପାରୁନେ।
ସିଏ ସିଏ ହେଲା ଆମ ଫୋନ୍ ଚୋର।
ଫୋନ୍ ଚୋର। ସିଏ ଆଉ କିଛି ନଉନି, କେବଳ ଫୋନ୍।
ଆକ୍ଚୁଆଲି ମୋତେ ମୋର ଗୋଟେ ସାଙ୍ଗଟେ ଇନଭିଟେସନ୍ ଦେଇଛି ଆଉ ଏଥିରେ ଜିଙ୍କ ଲାଗିଛି, ଆଉ ସେଇ ଜିଙ୍କକୁ ମୁଁ ନେଇକି ଟିକେ ମୋ ମାମା ଗାଲରେ ଲଗେଇଦେଲି। କେମିତି ଲାଗିଲା ମାମା ଜିଙ୍କଟା? ଜିଙ୍କର ଜିଙ୍କର ହୋଲି ମୁଁ ଯେଉଁ ତୋ ଦେହରେ ବୋଳିଲି, ତୋତେ କେମିତି ଲାଗିଲା?
ଲାଗିଲା। ମୋର
ତୋ ମୁଣ୍ଡ ବୁଲେଇଗଲା?
ବିନ୍ଧୁଛି।
ଜିଙ୍କ ହୋଲି ଲଗେଇକି ତୋ ମୁଣ୍ଡ ବିନ୍ଧୁଛି ସତରେ? ତାହେଲେ ମୋତେ ଏବେ ମାମାକୁ ଟିକେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, କାଳେ କ'ଣ ଆଲର୍ଜି ହେଇଗଲା କି? ଆଉ ତାକୁ ଆଲର୍ଜି ହେଇଗଲା କି ମାମା ତୋତେ?
କେଜାଣି।
ଏ ତୁ କ'ଣ ଜାଣିଛୁ?
ମୁଁ କଣ ଡାକ୍ତର?
ହଉ, ତାହେଲେ ଡାକ୍ତରଙ୍କ ପାଖକୁ ତାହେଲେ ତୋତେ ନେଇକି ଯିବାକୁ ପଡ଼ିବ। କେତେଟା ଡାକ୍ତର ମୁଁ ବୁଝିବି? ଗୋଟେ ଗଛ ଡାକ୍ତର, ଗୋଟେ ମାମାର ମଣିଷ ଡାକ୍ତର। ଆଉ ଗଛ ଡାକ୍ତର କ'ଣ ଗଛ ବୁଝେ କି ମଣିଷ ହିଁ ବୁଝନ୍ତି? ମା, ଦେଖନ୍ତୁ, ମୁଁ ଇନଭିଟେସନ୍ ତତେ ମୋ ହାତ ପୁରା କଲର୍ ହେଇଗଲାଣି। ଆଜି କିଛି ବ୍ଲଗ୍ରେ ନାହିଁ, ଆଜି ଟିକେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ବ୍ଲଗ୍ରେ। ଡେଲି ଡେଲି ମୁଁ କ'ଣ ବା ଦେଖେଇବି? ଆମ ଘରେ ଥୋଡ଼ି ନା ଗୋଟେ ଛୋଟ ପିଲା ଅଛି ଯେ ମୁଁ ତାକୁ ଟିକେ ବକର ବକର କରିକି ଭିଡ଼ିଓ ବନେଇବି। ଆଉ କମେଡ଼ି ଭିଡ଼ିଓ ବନେଇବା ପାଇଁ ଆମ ପୁଅ ତ କଲେଜ କୋଚିଂ ପଳାଉଛି, ସେ ତ ରହୁନି। ମୁଁ କେତେବେଳେ କମେଡ଼ି ଭିଡ଼ିଓ କ'ଣ ବନେଇବି? ଆଉ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ପାପୁନ ସାଙ୍ଗରେ ଟିକେ ବନାନ୍ତି ଯେ, ପାପୁନ ସାଙ୍ଗରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ଆପଣମାନେ ସେଇଟା ଦେଖୁନାହାନ୍ତି। ପ୍ଲିଜ୍ ଯାଇକି ସେଇ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ସେଇଟାରେ ବହୁତ ସାରା କମେଡ଼ି ଅଛି। ଆମେ ଭାଇ ଭଉଣୀ ତିନି ଜଣ ଯାକ ବହୁତ କମେଡ଼ି କରିଛୁ, ଆଉ ବାବା ବି ବହୁତ କମେଡ଼ି କରିଛନ୍ତି। ଆପଣମାନେ ସେଇଟାକୁ ଯାଇକି ଦେଖନ୍ତୁ। ଆଜିର ମଜାମସ୍ତି ତ ଏମିତି ଥିଲା। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ।